ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାମ୍ ନମସ୍କାର।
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 କେମିତି ଅଛନ୍ତି?
ନମସ୍କାର।
ବହୁତ ବଢ଼ିଆ।
ବଢ଼ିଆ ଦେଖା ବି ହଉଛନ୍ତି।
Thank you.
Rosalin madam.
ଆଜ୍ଞା।
କ'ଣ କରନ୍ତି?
ବହୁତ କିଛି, ହାଉସ୍ ୱାଇଫ୍ ନା, ବହୁତ କିଛି କରିବାକୁ ପଡ଼େ ମୋତେ।
ହୋମ୍ ମେକର।
ବହୁତ କିଛିରେ ଯଥା?
ସକାଳ ଉଠିଲାଠୁ ରାତି ହେଲା ପର୍ଯ୍ୟନ୍ତ ବହୁତ କାମ ଥାଏ ଘରର।
ବାହାଘର କେତେ ବର୍ଷ ହେଇଛି?
15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି?
ଆଜ୍ଞା।
ମନରେ କେବେ ଉଣା, ମାନେ ମନଟା କେବେ ଉଣା ହେଇଯାଇଛି କି ମୁଁ ଆଉ କ'ଣ ବି କରିପାରିଥାନ୍ତି, କିନ୍ତୁ ବାହାଘର ପରେ କିଛି କରିପାରୁନି?
ମୁଁ ବଡ଼ ଝିଅ, ମୋ ତଳେ ଆହୁରି ଦୁଇ ଜଣ ଭଉଣୀ ଥିଲେ। ତ ସେଇଥିପାଇଁ ବଡ଼ ଝିଅମାନଙ୍କର ଟିକେ ଜଲ୍ଦି ମ୍ୟାରେଜ୍ ହେଲେ ତାପରେ ପୁଣି ଅନ୍ୟମାନଙ୍କର ହେବା ପାଇଁ ପ୍ରିପେୟାର ହେବେ ପ୍ୟାରେଣ୍ଟସ୍ ମାନେ, ସେଥିପାଇଁ ଜଲ୍ଦି ଟିକେ ମ୍ୟାରେଜ୍ ହେଇଯାଇଛି ଆଉ।
ଆପଣଙ୍କର ପ୍ୟାସନ୍ କ'ଣ? କ'ଣ କରିବାକୁ ଭଲ ପାଆନ୍ତି ଲିଜର ଟାଇମ୍ରେ?
ମୋତେ ଦେଖନ୍ତୁ, ମାନେ ଡ୍ୟାନ୍ସ ବହୁତ ଭଲ ଆସେନି, କିନ୍ତୁ ମୋତେ ବହୁତ ଡ୍ୟାନ୍ସ କରିବାରେ ବହୁତ ଇଣ୍ଟରେଷ୍ଟ।
ଭଲ ଲାଗେ।
ଗୀତ ବି ସେମିତି ବହୁତ ଭଲ ଗାଇ ମାନେ ଗାଏନି, କିନ୍ତୁ ଗୀତ ଗାଇବାରେ ବି ଇଣ୍ଟରେଷ୍ଟ, ଡ୍ୟାନ୍ସ କରିବାରେ ଇଣ୍ଟରେଷ୍ଟ। ମୁଁ କ୍ରାଫ୍ଟ ୱାର୍କ ସବୁ ମୋତେ ବନେଇବାକୁ ବି ଇଣ୍ଟରେଷ୍ଟ। ରୋଷେଇ ବି କରିବାକୁ ବହୁତ ଭଲ ପାଏ।
କିଏ ଆପଣଙ୍କୁ ଇନ୍ସପାୟାର କଲେ ଏଇ ଶୋକୁ ଆସିବା ପାଇଁ କି?
ମୋର ତ ନିଜର ବହୁତ ଇଚ୍ଛା, ତାପରେ ବି ହଜବେଣ୍ଡ ଆଉ ଘର ଲୋକମାନେ ସବୁ, ହଁ, ତାଙ୍କର ଇଚ୍ଛା ସପୋର୍ଟ ନଥିଲେ ଆମେ କ'ଣ ଆସିପାରିବୁ କି?
ସେଇଆ।
ଆମେମାନେ ଆସିପାରିବୁନି।
ତ ମ୍ୟାଡ଼ାମ୍ କହିଲେ ଯେ ତାଙ୍କର ଗୀତର ବି ବହୁତ ଇଣ୍ଟରେଷ୍ଟ, ଡାନ୍ସର ବି ବହୁତ ଇଣ୍ଟରେଷ୍ଟ। ତ ଆମେ ଷ୍ଟାର୍ଟ କରିବା ଗୀତରୁ। ଆମ ପାଇଁ ଟିକେ ଦି ଲାଇନ୍ ଗାଆନ୍ତୁ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଙ୍ଗାର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ, ହାଏ ମୁଁ ମରିଯାଏ, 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 ହାଏ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଏ ମୁଁ ମରିଯାଏ।
Thank you, thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ମୁଁ କହିଲି ଗୋଟେ ପ୍ରଶ୍ନ, ଯେହେତୁ ଆମେ ସମସ୍ତଙ୍କୁ ପଚାରୁଛୁ, ଆପଣଙ୍କୁ ବି ପଚାରିବୁ, ପଚାରିବି ତ?
ଆଜ୍ଞା।
କାର୍ତ୍ତିକ ମାସ ଆମ ସମସ୍ତଙ୍କ ପାଇଁ ଭାରି ମହତ୍ଵ ଥାଏ, ତାକୁ ଆଉ କୋଉ ମାସ ବୋଲି କୁହନ୍ତି ବା ଆଉ କ'ଣ ଶବ୍ଦରେ ବି ତାଙ୍କୁ କୁହାଯାଏ?
କାର୍ତ୍ତିକ ମାସଟା ଆମ ମାନେ ଓଡ଼ିଆମାନଙ୍କର ସବୁଠୁ ପବିତ୍ର ମାସ ଯେଉଁଟା କାର୍ତ୍ତିକ ମାସ, ଏଟା ରାଇ ଦାମୋଦର ବ୍ରତ ମାନେ କରନ୍ତି। କାର୍ତ୍ତିକ ବ୍ରତକୁ ରାଇ ଦାମୋଦର ବ୍ରତ ବି କହନ୍ତି।
ଠିକ୍ ଅଛି, ମାନେ ଆପଣ ବୁଝେଇବା ପାଇଁ ଚେଷ୍ଟା କଲେ ଆମକୁ।
ଆଚ୍ଛା ମ୍ୟାଡ଼ାମ୍।
ଆଜ୍ଞା।
ଆପଣ ଗୋଟେ ଭଲ ଜିନିଷ କ'ଣ ଲାଗୁଛି କହିଲେ, ଆମେ ଆପଣଙ୍କୁ ଯେମିତି କନେକ୍ଟ କରୁଛୁ, ଆପଣ ବି ବହୁତ ସ୍ମୁଥଲି ଆମ ସାଙ୍ଗେ କନେକ୍ଟ କରୁଛନ୍ତି।
Thank you.
ପଚାରୁଛୁ, ଘରୋଇ ଭଳିଆ କଥାବାର୍ତ୍ତା, ପ୍ରଶ୍ନ ଉତ୍ତର ଭଳିଆ କହୁଛନ୍ତି ଆପଣ। ସେଇଟା ବେଶୀ ଭଲ ଲାଗୁଛି ଆପଣଙ୍କ ଭିତରେ।
ଭଲ ଲାଗୁଛି।
ଆଚ୍ଛା, ଅଁଳା ନବମୀରେ କୋଉ ଦେବୀଙ୍କର ପୂଜା କରାଯାଏ?
ଅଁଳା ନବମୀରେ ଆମେ ସାଧାରଣତଃ ଅଁଳା ଗଛ ମୂଳରେ ବିଷ୍ଣୁଙ୍କୁ ପୂଜା କରିଥାଉ। ତାପରେ ଅଁଳା ନବମୀରେ ଆମର ରାଧାପାଦ ଦର୍ଶନ ମିଳେ ଆମକୁ। ସାକ୍ଷୀ ଗୋପାଳଙ୍କ ପାଖରେ ଯେଉଁ ବାଟମଙ୍ଗଳା ଅଛନ୍ତି, ସେଇଠି ରାଧାପାଦ ଦର୍ଶନ ମିଳେ। ଆଉ ଏମିତି ଆମେ ଅଁଳା ଗଛ ମୂଳରେ ବିଷ୍ଣୁଙ୍କୁ ପୂଜା କରିଥାଉ।
ବାহ, ବହୁତ ଗୋଟେ ଭଲ ଲାଗୁଛି।
ବହୁତ ସୁନ୍ଦର, ବହୁତ ବଢିଆ।
ଆପଣ ପୁରା ବିଶ୍ଳେଷଣ କରିକି ବୁଝେଇକି ବି କହିଦଉଛନ୍ତି।
ଆଉ ତାଙ୍କ ଗୀତ ଗାଇବା ଶୈଳୀ ଟିକେ ଦେଖିଲେନି? ମାନେ ସେ ଗାଉ ଗାଉ ଆହ ନା କ'ଣ ଗୋଟେ ସେଇ ଯୋଉ ଏକ୍ସପ୍ରେସନଟା ମତେ ଭାରି ବଢିଆ ଲାଗିଲା। ସେଟା ଆଉ ଥରେ କେମିତି କଲେ ଗୋଟେ?
ହାଏ ମୁଁ ମରିଯାଏ।
Thank you, thank you very much. ତ ଡ୍ୟାନ୍ସ କଥା ବି କହୁଥିଲେ, ଡ୍ୟାନ୍ସ କହିଲେ ବହୁତ ଭଲ ନୁହଁ, କିନ୍ତୁ ବହୁତ ଭଲ ପାଏ କହିଛନ୍ତି ତ?
କହୁଥିଲେ।
ଆଜ୍ଞା।
ତ ଟିକେ ଦେଖିଦେବା।
ହେଇଯିବା ଆଉ।
କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ।
ସୁନ୍ଦର। ଆଉ ଜିଭଟା କାହିଁ କାମୁଡ଼ି ପକଉଛନ୍ତି? ବଢିଆ କଲେ ଆପଣ ଡାନ୍ସ। ଆଉ ଟିକେ ଟିକେ ଜାଣିନାହାନ୍ତି ମତେ ଲାଗୁନି, ବହୁତ ବହୁତ ଜାଣିଛନ୍ତି।
ସେମିତି ଟିକେ ଡ୍ୟାନ୍ସ କରି କରି ଏଠିକି ଆସିଯାଆନ୍ତୁ।
Thank you.
ଡ୍ୟାନ୍ସ କରି କରି ଆସନ୍ତୁ, ଆପଣଙ୍କ ଟିକେଟ ନେଇଯାଆନ୍ତୁ।
ଆସନ୍ତୁ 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 ଆସନ୍ତୁ।
ଆରେ ବାह,
ଆରେ ବାह, ଓ ବାह।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଚ୍ଛା, ଅଁଳା ନବମୀରେ କୋଉ ଦେବୀଙ୍କର ପୂଜା କରାଯାଏ?
ଅଁଳା ନବମୀରେ ଆମେ ସାଧାରଣତଃ ଅଁଳା ଗଛ ମୂଳରେ ବିଷ୍ଣୁଙ୍କୁ ପୂଜା କରିଥାଉ।
ହୁଁ
ତାପରେ ଅଁଳା ନବମୀରେ ଆମର ରାଧାପାଦ ଦର୍ଶନ ମିଳେ ଆମକୁ। ସାକ୍ଷୀ ଗୋପାଳଙ୍କ ପାଖରେ ଯେଉଁ ବାଟମଙ୍ଗଳା ଅଛନ୍ତି, ସେଇଠି ରାଧାପାଦ ଦର୍ଶନ ମିଳେ।
ହୁଁ
ଆଉ ଏମିତି ଆମେ ଅଁଳା ଗଛ ମୂଳରେ ବିଷ୍ଣୁଙ୍କୁ ପୂଜା କରିଥାଉ।
ବାह, ବହୁତ ଗୋଟେ ଭଲ ଲାଗୁଛି, ଆପଣ ପୁରା
ବହୁତ ସୁନ୍ଦର, ବହୁତ ବଢିଆ।
Thank you,
ବିଶ୍ଳେଷଣ କରିକି ବୁଝେଇକି ବି କହିଦଉଛନ୍ତି।
ଆଉ ତାଙ୍କ ଗୀତ ଗାଇବା ଶୈଳୀ ଟିକେ ଦେଖିଲେନି, ମାନେ ସେ ଗାଉ ଗାଉ ଆହ ନା କ'ଣ ଗୋଟେ ସେଇ ଯୋଉ
ହଁ ହଁ, ସେ ପ୍ରେଜେଣ୍ଟ। ହଁ,
ଏକ୍ସପ୍ରେସନ।
ଏକ୍ସପ୍ରେସନଟା ମତେ ଭାରି ବଢିଆ ଲାଗିଲା। ସେଟା ଆଉ
ସେ
thank you.
ଥରେ କେମିତି କଲେ ଗୋଟେ?
ହାଏ ମୁଁ ମରିଯାଏ।
ହାଏ
Thank you, thank you very much. ତ ଡ୍ୟାନ୍ସ କଥା ବି କହୁଥିଲେ, ଡ୍ୟାନ୍ସ କହିଲେ ବହୁତ ଭଲ ନୁହଁ କିନ୍ତୁ ବହୁତ ଭଲ ପାଏ
ଡ୍ୟାନ୍ସ କହୁଥିଲେ
ହଁ ଆଜ୍ଞା,
କହିଛନ୍ତି ତ? ହଉ ଟିକେ ହେଇଯିବା ଆଉ।
ତ ଟିକେ ଦେଖିଦେବା।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ବାह, ବହୁତ ସୁନ୍ଦର।
ଆରେ ବାହ ବାହ ବାହ।
ଆଉ ଜିଭଟା କାହିଁ କାମୁଡ଼ି ପକଉଛନ୍ତି? ବଢିଆ କଲେ ଆପଣ ଡାନ୍ସ। ଆଉ ଟିକେ ଟିକେ ଜାଣିନାହାନ୍ତି ମତେ ଲାଗୁନି, ବହୁତ ବହୁତ ଜାଣିଛନ୍ତି।
ସେମିତି ଟିକେ ଡ୍ୟାନ୍ସ କରି କରି ଏଠିକି ଆସିଯାଆନ୍ତୁ।
thank you.
ଡ୍ୟାନ୍ସ କରି କରି ଆସନ୍ତୁ, ଆପଣଙ୍କ ଟିକେଟ ନେଇଯାଆନ୍ତୁ।
ଆସନ୍ତୁ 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 ଆସନ୍ତୁ।
ଆରେ ବାହ,
ଆରେ ବାହ, ଓ ବାହ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ